ଫୋନି ଆସିଲା ଆଉ ଦେଇଗଲା ଅଜସ୍ର ଦୁଃଖ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋଲା ଗାଁରେ ଦେଖିବାକୁ ମିଳିଛି ପ୍ରଳୟର ପଦଚିହ୍ନ। ଏବେ କିଭଳି ଅଛନ୍ତି ସେଠିକାର ବାସିନ୍ଦା, କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ।
ଫନି ଆସିଲା, ଚାଲିଗଲା, ହେଲେ ଛାଡ଼ିଗଲା ଅଜସ୍ର ଦୁଃଖ। ଆମେ ଏବେ ଅଛୁ କୃଷ୍ଣପ୍ରସାଦ ବ୍ଲକର ଗୋଲା ଗ୍ରାମରେ, ଯେଉଁ ଗାଁର ଲୋକମାନେ ଏହି ପ୍ରଳୟଙ୍କାରୀ ବାତ୍ୟା ଫନିକୁ ସାମ୍ନା କରିଛନ୍ତି ଏବଂ ସେମାନେ ଏବେ କେମିତି ଅଛନ୍ତି, କ'ଣ ଖାଉଛନ୍ତି ଏବଂ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି ନା ନାହିଁ, କ'ଣ ସେମାନଙ୍କର ସୁବିଧା ଅସୁବିଧା, ସେ ସମ୍ପର୍କରେ ସିଧା ଆମେ ସେ ଗାଁ ଲୋକଙ୍କ ସହିତ କଥା ହେବା। ତ ଆପଣ କହିବେ, ଏ ଯେଉଁ ଫନି ଆସିଲା, ତେବେ ଛାଡ଼ିବାର ତେବେ 4 ଦିନ ହେଇଗଲାଣି, କେମିତି ଆପଣମାନେ କେମିତି ରହିଲେ, ଏବେ କେମିତି ଅଛନ୍ତି, କ'ଣ ଖାଉଛନ୍ତି, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛି, କ'ଣ ସୁବିଧା ଅସୁବିଧା କ'ଣ?
ଆଜ୍ଞା, 3 ତାରିଖ ସକାଳେ ଯେଉଁ ଅବସ୍ଥା ହେଲା ଏଠି, ଆଗରୁ ଟିଭି ପତ୍ରିକାରେ ଆଲୋଚନା ହେଉଥିଲା ଯେ ଫନି ଆସିବ, ଫନି ଆସିବ, ତେଣୁ ଲୋକମାନଙ୍କ ଭିତରେ ଗୋଟେ ଭୟ ଥିଲା। ତେଣୁ ଆମେ ସେଠିକି ଯାଇକି ଗୋଟେ କତା ଘରେ ଆଶ୍ରୟ ନେଲେ। ସେ କତା ଘରର ଅବସ୍ଥା ଏତେ, ଗାଁର ସବୁ ଲୋକ ଯେ କତା ଘରେ ଆମେ ଭାବିଲୁ ଏତେ ଜୋର ପବନ ଆସିଲା, କତା ଘରଟା ଭାଙ୍ଗିଯିବ। କେବଳ ଭଗବାନଙ୍କ ଉପରେ ଆମେ ଭରସା ରଖିଥିଲୁ। ଫନି ସରିଲା ପରେ ଆମେ କି ଦେଖିଲୁ ଯେ ଗୋଟିଏ ବି ଘର ଆମ ଗାଁରେ ନାହିଁ, ହାହାକାର ଏଠି, ଖାଇବାକୁ ବି ନାହିଁ।
ଆପଣ ଶୁଣୁଥିଲେ ଯେ ଲୋକ କେବଳ ଭଗବାନଙ୍କୁ ହିଁ ଏବେ ବି ନିର୍ଭର କରିଛନ୍ତି, ଯେହେତୁ ଏବେ ବି ପ୍ରଶାସନ ପହଞ୍ଚିନି, ସେମାନଙ୍କ ପାଖରେ କୌଣସି ସୁବିଧା ପହଞ୍ଚିନି। ତ ମୁଁ ଆପଣ କହିବେ, ଆପଣ ତ ସେଦିନ ବୟସ୍କ ଲୋକ, ଏଇ ଯେଉଁ ବାତ୍ୟା ବି କେତେ ବାତ୍ୟା ଦେଖିଛନ୍ତି, ଏଇ ବାତ୍ୟାକୁ ବି ସାମ୍ନା କଲେ, କ'ଣ ଏଇ ବାତ୍ୟାର ରୂପ କେମିତି ଥିଲା, ଏବେ କେମିତି ଅଛି?
ସବୁ ବାତ୍ୟା ଦେଖିଛୁ ଆଜ୍ଞା, ଏଇଟା ବହୁତ ସବୁ ଗୋଟେ ପ୍ରଳୟଙ୍କରୀ। ଘର ଦ୍ୱାର ଛାଡ଼ି ଦେଇକି ଗଲୁ, ଘର ଦ୍ୱାର ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ଛିନଛତ୍ର ହେଇକି ଭାଙ୍ଗିକି, କିଛି ସରକାର ଯୋଜନା ବି କିଛି ଏତେ ପର୍ଯ୍ୟନ୍ତ ଆସିବାକୁ ନାହିଁ, କିଛି କିଏ ବି ପଚାରିବାର ନାହିଁ।
କିଛି ଘର ଗାଁର ଗୋଟେ କାହା ଘର ନାହିଁ, ସବୁ ଘର ଦ୍ୱାର ଭାଙ୍ଗି ଯାଇଛି। ସିଲିକାର ଡଙ୍ଗା ଜାଲ ସବୁ କ୍ଷୟକ୍ଷତି, କିଛି ଗୋଟେ ନାହିଁ କେଉଁଠି। ଖାଲି ବର୍ତ୍ତମାନ ମଧ୍ୟ କୌଣସି ପଲିଥିନ୍ ବ୍ୟବସ୍ଥା ନାହିଁ କି କିଛି ରିଲିଫ୍ ବ୍ୟବସ୍ଥା ନାହିଁ। ସେମିତି ଆମେ ଚଳୁଛୁ, ବହୁତ ହଇରାଣ ଅଛୁ। କିଛି ସାହାଯ୍ୟ ସରକାର କରନ୍ତା ଭଲ ହୁଅନ୍ତା।
ଆମର ମନୋବୃତ୍ତି ନଥିଲା ଯେ ଏତେ ପାଣି ହେବ କି ପବନ ହେବ କି ଫନି ତ ଆସିବ। ଆମର ଲକ୍ଷ୍ୟଟା ଯେ ଫାଇଲିନ୍ ଭଳି ଆସିବା ଉଦ୍ଦେଶ୍ୟ ଆମର ଥିଲା ଏଇଆଟା। ଆମେ ସେ ଯୋଗୁଁ ଘର ଦ୍ୱାର କିଛି ଛାଡ଼ିକି କୁଆଡ଼େ ଗଲୁନି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ସତ, ଆମେ ବି ଗଲୁନି ଘର ଦ୍ୱାର ଛାଡ଼ିକି। ଯେତେବେଳେ ଆମେ ଦେଖିଲୁ ପୂର୍ବ ପଟୁ ପବନ ଆସିଲା, ସିଏ ପବନରେ ପାଣି 3 ଫୁଟ 4 ଫୁଟ ଭିତରେ ଆସିଲା। ଯେତେବେଳେ ଉତ୍ତର ପଟୁ ବୁଲିକି ପଶ୍ଚିମ ପଟୁ ପାଣି ଆସିଲା, 12 ଫୁଟ ପାଣି ଲାଗିଗଲା।
ଆମେ 3 ତାରିଖରେ ସକାଳୁ ଏମିତି 8ଟା ବେଳୁ ଏମିତି ସବୁବେଳେ ବାତ୍ୟା ହୁଏ। ଆମେ ଜନ୍ମରୁ ବି ବାତ୍ୟା ଯାଇ ଦେଖିନଥିଲୁ। ଏଇ ଯେଉଁ ଭୟଙ୍କର ବାତ୍ୟା ଏତେ ହଠାତ୍ ଏମିତି ହେବ ବୋଲି ଆମର ଆଶା ବି ନଥିଲା। ଯେତେବେଳେ ଏମିତି ଭୟଙ୍କର ପବନକୁ ଦେଖିଲୁ, ଆମେ ଯାହା ଯେମିତି ଗୋଟେ ଖାଲି ଘରେ ଖାଲି ଲୁଗା ଖଣ୍ଡେ ଖଣ୍ଡେ ଯାହା ପିନ୍ଧିଥିଲୁ, ଦୌଡ଼ିକି କିନ୍ତୁ ଆମେ ଆଶ୍ରୟ କରିବୁ ବୋଲି ବାତ୍ୟା ଘରକୁ ଗଲୁ। ବାତ୍ୟା ଘରେ ଯେତେବେଳେ ରହିପାରିଲୁନୁ, ସେତେବେଳୁ ଆସିଲୁ ଏଇ କତା ଆମେ କଷ୍ଟରେ କରିଥିଲୁ ICZMPରୁ। ବସ୍ତ୍ର ମାନେ ଆମେ ଯାହା ଯେଉଁ ଖଣ୍ଡେ ଖଣ୍ଡେ ପିନ୍ଧିକି ଯାଇଥିଲୁ, ସେଇ ଅନୁସାରେ ହିଁ ରହିଛୁ। ଆଉ ପିଲାଙ୍କର ବି ବହିପତ୍ର ଖାତାପତ୍ର କିଛି ନାହିଁ, ଲୁଗା ଖଣ୍ଡେ ବି ଏବେ ବି ସୁଦ୍ଧା ବି ଆମେ ବାହାର କରିପାରୁନୁ, ଯେତିକ ଜିନିଷ ସବୁ ମଡ଼ି ହେଇକି ରହିଛି। ଆଉ ପିଲାମାନେ ଏବେ ହଇରାଣ ହେଉଛନ୍ତି, କେଉଁଠି ଖାଇବୁ, କେଉଁଠି ରହିବୁ, ଗୋଟେ ବାସ ନାହିଁ କି କିଛି ନାହିଁ, କେମିତି କ'ଣ ଚଳିବୁ?
ତ ଯେମିତି ହେଇକି ଅବତାର ହେଇକି ଅଛି, ଆମେ ସେ ଘରକୁ ସଜାଡ଼ି ପାରିବୁନୁ। ଘର ତ ସବୁ ଚାଳ ନଡ଼ା ସବୁ ଭାଙ୍ଗିକି ମାଟି ଏଠି ସବୁ ଝଡ଼ିକି ପଡ଼ିଯାଇଛି, ତା ଦିନ ତା ସହିତ ସବୁ ପୋତି ହେଇଯାଇଛି। ଆଉ ରୋଷେଇ କରିବା ଜିନିଷ ବି ତା ସହିତ ସବୁ ପୋତି ହେଇଯାଇଛି। ରୋଷେଇ କରିବୁ କେଉଁଥିରେ ରୋଷେଇ କରିବୁ ବୋଲି ବି ଆମେ ଜାଣିନୁ। ଆଉ ଚୁଡ଼ା ଚକଡ଼ିକି ବିସ୍କୁଟ୍ ବି ଖାଇକି ସେମିତି ରହୁଛୁ। ଆଉ ଆମ ପାଖେ ଏଇଠିକି କେଉଁ ଜରି ବି ଖଣ୍ଡେ ଆସିପାରୁନାହାନ୍ତି। କେମିତି ରହିବୁ, କେମିତି କୁଡ଼ିଆ ମାରିକି ତ ଖଣ୍ଡେ ରହିବୁ, ସେ ତାହା ବି କିଛି ଆମ ଯୋଗାଯୋଗ କେହି ଦେଉନାହାନ୍ତି। ଆଉ ଯେତିକି ଆମେ ହଇରାଣ ହେଉଛୁ ପିଲା କୁଟୁମ୍ବ ଧରିକି, ସେଇଟା ଭଗବାନ ଥିଲେ ସେ ଜାଣିବେ। ଏତେ ହଇରାଣ, ଏତେ ଅସୁବିଧାରେ ଆମେ ଅଛୁ।
ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ଥିଲେ, ତାଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ସେମାନଙ୍କର ପରିସ୍ଥିତି ବର୍ତ୍ତମାନ ଏକ ପ୍ରକାର ଜଟିଳ ହୋଇପଡ଼ିଛି। ଯେଉଁ ପିନ୍ଧା ବସ୍ତ୍ର ପିନ୍ଧିକି ସେମାନେ ବାତ୍ୟାଶ୍ରୟ ସ୍ଥଳକୁ ଯାଇଥିଲେ, କେବଳ ସେଇ ବସ୍ତ୍ର ଖଣ୍ଡିକ ସେମାନଙ୍କ ପାଖରେ ରହିଛି। ଯେହେତୁ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ମାଡ଼ି ବସିଛି ଏବଂ ସେ ଘରର ଯେଉଁ ଆସବାବପତ୍ର ଥିଲା, ସେମାନେ ତାକୁ ମଧ୍ୟ ଉଦ୍ଧାର କରିପାରୁନାହାନ୍ତି ଏବଂ ଏବେ ମଧ୍ୟ ପ୍ରଶାସନ ପହଞ୍ଚିନି। ଯେଉଁଠିକି ରୋଷେଇ କରି ଖାଇବା ପାଇଁ ବା ଚୁଲି ଜାଳିବା ପାଇଁ ସେମାନଙ୍କ ପାଖରେ ଜରି ଖଣ୍ଡିଏ ମଧ୍ୟ ପହଞ୍ଚିନି କି କୌଣସି ରିଲିଫ୍ ସାମଗ୍ରୀ ପହଞ୍ଚିନି। ବ୍ରହ୍ମଗିରି ଗୋଲା ଗାଁରୁ ରବିନାରାୟଣ ପୂଜାରୀ, ଓଟିଭି।